ଗ୍ରାହକ ସେବା କେନ୍ଦ୍ର ଖୋଲି ଲକ୍ଷ ଲକ୍ଷ ଟଙ୍କା ଠକି ଯୁବକ ଫେରାର। ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ଚୁପ୍। ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 60ରୁ ଉର୍ଦ୍ଧ୍ୱ ଗ୍ରାହକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ମୁକ୍ତାପୁର ଗାଁରେ। ଶହ ଶହ ଲୋକଙ୍କ ଝାଳବୁହା ଧନକୁ ହଡପ କରି ଗ୍ରାହକ ସେବା କେନ୍ଦ୍ର ମାଲିକ ପ୍ରଦୀପ ବେହେରା ଫେରାର ହୋଇଯାଇଛନ୍ତି। ତେବେ ଆମ ପ୍ରତିନିଧିଙ୍କଠାରୁ ସମଗ୍ର ଘଟଣା ସମ୍ପର୍କରେ ଅବଗତ ହେବା ପରେ ଜମାରାଶି କିଭଳି ଫେରସ୍ତ ହେବ ସେ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଏସ୍ବିଆଇ ରିଜିଓନାଲ ମ୍ୟାନେଜର।
ରଖିଥିଲେ ପଇସା ତ ରଖିଥିଲେ, ଦେଇକି ଗଲାକୁ ତାର କହିଲା ଆଉ ହେଲା ତାର ତ ନେଇଯାଇଛି। ଗଲାକୁ ପାସବହି ଦେଖେଇଲା। ଯେତେବେଳେ ଆଉ ଆମର ଦରକାର ହେଲା, ଯେତେବେଳେ ଦେହ ଖରାପ ହେଲା, ଗଲେ ପଇସା ଉଠେଇତେ ଯେ ପଇସା ଅଛି ନା ନାହିଁ। ତାପରେ ପଇସା ଉଠେଇଲାକୁ ଦେଇ କହିଲା ଆଉ ତୁମର ହେଲା ଯେ ପାସବହିରେ ତ ପଇସା ନାହିଁ। ତାପରେ ଆମେ ପଚାରିଲେ, ମୁଁ କହିଲି ତାହେଲେ ମୋ ପାସବହିରେ ଯେ 60,000 ଟଙ୍କା ଥିଲା କାହିଁ? ନା ପଇସା ନାହିଁ।
ସେଇ ଟଙ୍କା 10,000 ପରେ ସେଇ ପ୍ରଦୀପ ଆଉ ରାଜୁ ନେଇ ପଳେଇଛନ୍।
କେମିତି ନେଲେ?
କେମିତି ନେଲେ? ବ୍ୟାଙ୍କରେ ରଖା ହେଇଛି, ବ୍ୟାଙ୍କ ଖୋଲିଛି ସେଠି।
ସେଇ ତାଙ୍କର ନଚିନା ପଦା ଲୋକ ତାଙ୍କର ଧରା ପକେଇଲେ। ତାଙ୍କର ପଇସା ଆଣିକି ରଖିଲେ। ଯେତେବେଳେ ପଇସା ତାଙ୍କର କିସ ଖାତାର 80,000 ଟଙ୍କା ରଖିଥିଲେ, ସେ 80,000 ଟଙ୍କା କିସ କରିକି ତାଙ୍କର ଯେତେବେଳେ ଦେଖିଲା ବେଳକୁ ଖାତାର ଆଉ ପଇସା ନାହିଁ। ସେଇ ନୁକା ହାଲା କଲାର ଯାଇକି ଆମେ ଜାଣିଲେ ଆମ ଖାତାରେ ଆଉ ନାହିଁ ଟୋଟାଲି। ଆମ ଖାତାରେ କି ଆକାଉଣ୍ଟରେ ମୋଟେ ପଇସା ନାହିଁ।
ସିଏ ଆସିକି କହିଲା, ରଖ ବୁଢ଼ା ବୁଢ଼ୀ ମାନେ, ଆଉ ରଖିଲେ ତୁମର ସୁବିଧା ଅସୁବିଧାର ପାଖରେ ଏଇଠି କାଢ଼ିବ। ନେଇକି ରଖିଥିଲେ। ଆଉ ରଖିଲା ତ ଏଇ ରଙ୍ଗ କରିକି ନେଇକି ପଳେଇଛି। ଉଠେଇତେ ଗଲା ବେଳକୁ ମଉସା ଦେହ ଖରାପ ହେଲା, ଉଠେଇତେ ଗଲା ବେଳକୁ ନାହିଁ ପଇସା, ବହିର ଗୋଟେ ବି ପଇସା ନାହିଁ।
ବେସିକାଲି ଆମକୁ ତ ଏପର୍ଯ୍ୟନ୍ତ କିଛି ରିଟର୍ନ କମ୍ପ୍ଲେନ୍ ବି ଆସିନି। ଫାର୍ଷ୍ଟ ଟାଇମ୍ ଆପଣଙ୍କ ଥ୍ରୁ ଜାଣିପାରୁଛୁ କି କିଛି ଏମିତି ଗୋଟେ ଅସୁବିଧା ହେଇଛି ବୋଲି। ତ ଆପଣଙ୍କର ଯେଉଁ ରିପୋର୍ଟ ଅନୁସାରେ ଆଜି ଇନଭେଷ୍ଟିଗେସନ୍ ଆମେ କରିବୁ। କଲା ପରେ ଯାହା ବି ବିହିତ କାର୍ଯ୍ୟାନୁଷ୍ଠାନ କରାହେବ। ଆଉ ତ ଖାଲି ଗୋଟେ ଆସୁରାନ୍ସ ଦେବୁ, ଯେହେତୁ ଏଇଟା ବିସି ଯେହେତୁ ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ ଥ୍ରୁରେ ସେମାନଙ୍କ ଆପଏଣ୍ଟମେଣ୍ଟ ହେଉଛି, ଯାହା ବି କିଛି କାହାର ପଇସା ଲସ୍ ହେବ, ବିସି will beer, ବୁଝିଲେ କି? କୌଣସି କାହାର ଲୋକ ଗୋଟେ ପଇସା ମାନେ ଲସ୍ କରିବେନି।